Hi friends, welcome to my channel Blessing of Goodness. ସର୍ବପ୍ରଥମେ ଆପଣମାନଙ୍କୁ ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଆପଣମାନଙ୍କୁ 56 ଭୋଗ ମଧ୍ୟରୁ ଗୋଟେ ମିଠାର ଭୋଗ ବନାଉଛି, ସେଇଟା ହେଉଛି ମାନେ ଖାସ୍ତା ଖଜା। ତ ଚାଲନ୍ତୁ, କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ଫୁଲ୍ 2 କପ୍ ମଇଦା ନେଇଛି ଆଉ ଏଠି ମୁଁ ରୁମ୍ ଟେମ୍ପରେଚର ହାଫ୍ କପ୍ ଏଇଠି କ୍ଷୀର ନେଇଛି। ତାପରେ ଏଇଠି ମୁଁ ନେଇଛି ଗୋଟେ ପିଞ୍ଚ ହେବ ଖାଇବା ସୋଡ଼ା, ହାଫ୍ ଚାମଚ ଏଇଠି ପାନମଧୁରୀ, ହାଫ୍ ଚାମଚ ଏଇଠି ଗୁଜୁରାତିର ଗୁଣ୍ଡ, ଟିକେ ସଲ୍ଟ ଆଉ ତାପରେ ନେଇଛି ଘିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଗୋଟେ କଂସାରେ 2 କପ୍ ମଇଦା ରଖିଥିଲି, ସେ 2 କପ୍ ମଇଦା ଏଥିରେ ମୁଁ ଆଡ଼୍ କଲି ପ୍ରଥମେ। ତ ମଇଦା 2 କପ୍ ଆଡ଼୍ କରିସାରିଲା ପରେ ତାପରେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ତ ଏଥିରେ ମୁଁ ହାଫ୍ ଚାମଚ ପାନମଧୁରୀ ଆଉ ଗୋଟେ ପିଞ୍ଚ ଏଥିରେ ଖାଇବା ସୋଡ଼ା। ଖାଇବା ସୋଡ଼ା ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ ଆଡ଼୍ କରିବେ। ତାପରେ ଲୁଣ ଆଉ ଗୁଜୁରାତିର ଗୁଣ୍ଡ ଆଡ଼୍ କରି ଆକୁ ଭଲସେ ମିକ୍ସ କରିନେବା। ଆଉ ତାପରେ ଯେଉଁ ଏଠି ମୁଁ ଘିଅ ରଖିଛି, ସେ ଘିଅକୁ ଏଥିରେ ମୁଁ 4-5 ଚାମଚ ଘିଅ ଆଡ଼୍ କରୁଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଯେହେତୁ ଏଇଟା ଭୋଗ, ତ ଘିଅ ପକାଇଲେ ବଢ଼ିଆ ଟିକେ ସ୍ମେଲ୍ ଆସେ। ତ ସେଥିପାଇଁ ଟ୍ରାଏ କରିବେ ଘିଅ ପକାଇବା ପାଇଁ, ନହେଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ତ ତାପରେ ଦେଖନ୍ତୁ, ଭଲସେ ଘିଅ ପକାଇ ସାରିଲା ପରେ ଭଲସେ ମୁଁ ଆକୁ ମାନେ ଟିକେ ଖାସ୍ତା ଭଳିଆ କଲି। ଯେମିତି ହାତରେ ମୁଠା କଲେ ଯଦି ବାଇଣ୍ଡିଙ୍ଗ ଆସୁଥିବ, ତାହେଲେ ଜାଣିବେ ଯେ ଆମେ ପୁରା ଭଲସେ ବଢ଼ିଆ ଖାସ୍ତା ହେଇଛି। ତାପରେ ମୁଁ ଏଠି ଅଧ କପ୍ କ୍ଷୀର ନେଇଥିଲି। ସେ କ୍ଷୀର ଏଥିରେ ମୁଁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲସେ ଗୋଟେ ଟାଇଟ୍ ବାଇଣ୍ଡିଙ୍ଗ, ଯେମିତି ଆମେ ରୁଟି ଚକଟୁ, ସେମିତି ହିଁ ଗୋଟେ ବାଇଣ୍ଡିଙ୍ଗର ଗୋଟେ do prepare କରିବା। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ଚକଟି ନେଉଛି। ଆପଣ ଏଥିରେ କ୍ଷୀର ଜାଗାରେ ପାଣି ମଧ୍ୟ ନେଇଲେ ବି ପାଣି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ତ କ୍ଷୀର ପକାଇଲେ ଟିକେ ବହୁତ ବଡ଼ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ କ୍ଷୀର ଆଡ଼୍ କଲି। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ଚକଟି ନେଇଛି 5ରୁ 7 ମିନିଟ୍। ଆଉ ହାତରେ ପ୍ରେସ୍ କଲେ ଟିକେ ଯଦି ଟାଇଟ୍ ଟାଇପ୍ର do ଆସିବ, ତାହେଲେ ଆମର ପୁରା ପରଫେକ୍ଟ ଅଛି। ତ ଖଜା ବନେଇବା ପାଇଁ ଏମିତି ଟାଇଟ୍ do ବି ବନେଇବେ, ଜମା ବି ଟିକେ ଖାସ୍ତା ନରମ କରିବେନି। ତାପରେ ଆକୁ ଘୋଡ଼େଇକି ମାନେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ରେଷ୍ଟ ନେବା ପାଇଁ। ତାପରେ ମୁଁ ଏବେ ଆସିଯାଇଛି ସୁଗାର ସିରପ୍ ବନେଇବା ପାଇଁ। ତ ସୁଗାର ସିରପ୍ରେ ମୁଁ ଏଇଠି ନେଉଛି ଗୋଟେ କପ୍, ଏଇଠି ମୁଁ ମାନେ ଚିନି ନେଇଛି। ତାପରେ ଏଇଠି ମୁଁ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଏଥିରେ ମୁଁ ଆଡ଼୍ କଲି। ଆକୁ ଭଲସେ ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ପାଣି ଚିନି ଅଲମୋଷ୍ଟ ପୁରା ଅଲରେଡ଼ି ମେଲ୍ଟ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଏବେ ପକେଇଲି ତିନିଟାରୁ ଚାରିଟା ଖଣ୍ଡେ ଗୁଜୁରାତିର ଗୁଣ୍ଡ, ଗୁଜୁରାତି ଅଳ୍ପ ଟିକେ ଚୋପା ଛଡ଼େଇକି, ଯାହାଦ୍ୱାରା ବଢ଼ିଆ ସ୍ମେଲ୍ ଆସିବ ସେଇଥିପାଇଁ। ତ ଦେଖନ୍ତୁ, ଏଠି ପ୍ରାୟ 10 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଚିନିର ସୁଗାର ସିରପ୍ ମଧ୍ୟ ଟିକେ ମୋଟା ହେଇ ଆସିଲାଣି। ଯଦି ଆପଣମାନେ ହାତରେ ଥଣ୍ଡା ହେଇସାରିଲା ପରେ ସୁଗାର ସିରପ୍ ଯଦି ହାତରେ ଚେକ୍ କରିବେ, ଯଦି ତାର ଟାଇପ୍ର ଆସୁଥିବ, ତାହେଲେ ସୁଗାର ସିରପ୍ ରେଡ଼ି ହେଇଯାଇଛି। ଆଉ ସୁଗାର ସିରପ୍ ଯଦି କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେଲି, ଯାହାଦ୍ୱାରା ଆମର ସୁଗାର ସିରପ୍ ଯେମିତିକୁ ସେମିତି ରହିବ ଥଣ୍ଡା ହେଲା ପରେ ମଧ୍ୟ। ତ ସେପଟେ ଆମେ ସୁଗାର ସିରପ୍ ରେଡ଼ି ହେଇଗଲାଣି। ଏଠି ମୋର ଅଧଘଣ୍ଟା ମଧ୍ୟ ହେଇଗଲାଣି ଆକୁ ଘୋଡ଼େଇ ରଖିବାର। ତାପରେ ମୁଁ ଏଠି ଅଳ୍ପ ଟିକେ ହାତରେ ଏବେ ଚକଟି ନେଉଛି 3ରୁ 4 ମିନିଟ୍। ଚକଟି ସାରିଲା ପରେ ମୁଁ ଏବେ ଭଲସେ ଆକୁ ଗୋଟେ, ଏବେ ମୁଁ କ'ଣ କରୁଛି ଆପଣମାନେ ଧ୍ୟାନ ଦେଇ ଦେଖିବେ, ତାହାଦ୍ୱାରା ଆମର ଖାସ୍ତା ଗଜା ବଢ଼ିଆ ପୁରା ଭଲସେ ହେବ। ଆଉ ଟିପ୍ସ ଯଦି ଆପଣମାନେ ଫଲୋ କରିବେ, ଖାସ୍ତା ଗଜା ବଢ଼ିଆ ଖାସ୍ତା ଭଳିଆ ହେବ ଆଉ ଟେଷ୍ଟି ମଧ୍ୟ ହେବ। ତ ଦେଖନ୍ତୁ, 4ରୁ 5 ମିନିଟ୍ ହାତରେ ଭଲସେ ଚକଟି ସାରିଲା ପରେ ତାପରେ ମୁଁ ଏଇଠି ଭଲସେ ଆକୁ ସ୍ପ୍ରେଡ୍ ମାନେ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି। ଆକୁ ଗୋଟେ ସର୍କଲର ସେପ୍ ଗୋଟେ ଦେଇଦେଲି ଚାରିଆଡ଼େ। ଆକୁ ଜମା ବି ରୁଟି ବେଲାରେ ବେଲିନି, ମୁଁ ହାତରେ ହିଁ ତାକୁ ସ୍ପ୍ରେଡ୍ କରିନେଲି। ତାପରେ ଏଠି ମୁଁ ଚାରିଟା ପିସ୍ ଟାଇପ୍ର ଚାରିଟା ଖଣ୍ଡ ଏବେ କରିନେଉଛି। ତ କରିସାରିଲା ପରେ ତାକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମାନେ ଚାରିଟା ଖଣ୍ଡ କରିସାରିଲା ପରେ ତାକୁ ହାତରେ ତାପରେ ଥୋଇକିରି ତାକୁ ଭଲସେ ମୁଁ ଏବେ ଆଉଥରେ ଗୋଲ ଗୋଟେ ସେପ୍ ଦେଇଦେବି। ସେପ୍ ଦେଇକି ଏମିତି ପ୍ରାୟ କଣ୍ଟିନ୍ୟୁସଲି 6ରୁ 7 ଥର ଆକୁ ରିପିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଖାସ୍ତା ଗଜା ପୁରା ଲେୟାରିଂ ଭଳିଆ ହେବ ଆଉ ବଢ଼ିଆ ମାନେ ଖାସ୍ତା ଭଳିଆ ହିଁ ହେବ। ତ ଦେଖନ୍ତୁ, ଆକୁ ପ୍ରାୟ ଏବେ ହାତରେ ମଧ୍ୟ ମୁଁ ଆକୁ ମଧ୍ୟ ଭଲସେ ସ୍ପ୍ରେଡ୍ କରିସାରିଲିଣି। ତାପରେ ଏବେ ମୁଁ ପୁଣି ଆଉଥରେ ଆକୁ କଟ୍ କରିବି। ଏଇଟା ଏମିତି ଏଇଟା ରିପିଟ୍ କରିବାକୁ ପଡ଼ିବ 6ରୁ 7 ଥର। ତ ଆପଣମାନେ ଯଦି ଏମିତି ହିଁ ଟିପ୍ସ ଫଲୋ କରିବେ, ତାହେଲେ ଆପଣଙ୍କ ଗଜାଟା ପୁରା ଖାସ୍ତା ଭଳିଆ ହେବ, ବଢ଼ିଆ ସେ ଲେୟାରିଂ ଭଳିଆ ହେବ ମାର୍କେଟ ଷ୍ଟାଇଲର।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ 3-4 ଥର ହେଇସାରିଲାଣି। ତାକୁ ମୁଁ ଏବେ ଭଲସେ ଆକୁ ପୁଣି ଆଉଥରେ ସ୍ପ୍ରେଡ଼୍ କରି, ଆଉଥରେ ପୁଣି କଟ୍ କରି, ଆଉଥରେ ପୁଣି ସେମ୍ ପ୍ରୋସେସ୍ରେ ହିଁ ସେ ସବୁକିଛି କରିନେଉଛି। ଆପଣମାନେ ଏମିତି ଫଲୋ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ଖାସ୍ତା ଗଜାର ଟିପ୍ସ ସହିତ ଆଉ ଏମିତି ଭଲ ଲାଗିବ ଯଦି ଆପଣମାନଙ୍କୁ ଖାସ୍ତା ଗଜା, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଆଉ ଆଗକୁ ମଧ୍ୟ ମୁଁ ମାନେ ଆହୁରି କିଛି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ କେମିତି ଲାଗୁଛି ଖାସ୍ତା ଗଜା, ମୋତେ ନିଶ୍ଚୟ ତିଆରି କରିକି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠୁ 6-7 ଥର ହେଇସାରିଲାଣି। ଆକୁ ଏବେ ପୁରା ଫାଇନାଲ୍ ଆମେ ଏବେ କଟ୍ କରିବା। ତ ଆକୁ ଗୋଟେ ମାନେ ସ୍କୋୟାର ସାଇଜ୍ର ସେପ୍ ଦେବେ, ନହେଲେ ରେକ୍ଟାଙ୍ଗଲ ସାଇଜ୍ର ସ୍କୋୟାର ମାନେ ସାଇଜ୍ ଦେଇକି ତାକୁ ଭଲସେ ଏବେ ମୁଁ କଟ୍ କରି ନେଉଛି। ଯେମିତି ଆମର ଖାସ୍ତା ଗଜା ଦେଖିପାରୁଥିବେ କେତେ ବଢ଼ିଆ ସେ ଲେୟାର ହେଇଛି, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେଲି। ତ ତାକୁ ଏବେ ମୁଁ କଟ୍ କରି ନେଉଛି। ଆପଣଙ୍କ ଯେତିକି ଆପଣମାନେ ଇଚ୍ଛା ସେତିକି ହିଁ କଟ୍ କରିବେ, କାରଣ ଏଇଟା ଛାଣିଲା ମାତ୍ରେ ଆହୁରି ଅଳ୍ପ ଟିକେ ଫୁଲିଯିବ ଆଉ ମାନେ ସାଇଜ୍ ବି ଡବଲ୍ ହେଇଯିବ। ସେଇଥିପାଇଁ ଆକୁ ଦେଖିକି ଆପଣମାନେ ଆପଣଙ୍କ ଯେତିକି ଇଚ୍ଛା ମୁତାବକ ଆପଣ କଟ୍ କରିବେ, ଛୋଟ କିମ୍ବା ବଡ଼, ଆପଣମାନଙ୍କୁ ଯେତିକି ପସନ୍ଦ। ତ ଦେଖନ୍ତୁ, ମୁଁ ଆକୁ ଏବେ କଟ୍ କରିନେଲି ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଲେୟାରିଂ ହେଇଛି। ଆକୁ ମୁଁ ଗୋଟେ ସ୍କୋୟାର ସାଇଜ୍ର ସେପ୍ ଗୋଟେ ଦେଇଦେଲି। ତାପରେ ମୁଁ ଆକୁ ଏବେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଏଠି ପ୍ରାୟ ମୋର 10ଟା କି 15, 10ଟାରୁ 15ଟା ଖଣ୍ଡେ ଏଇଠି ମୋର ଖାସ୍ତା ଗଜା ରେଡ଼ି ହେଇଥିଲା। ତ ସବୁକିଛିକୁ ଏବେ ମୁଁ କଟ୍ କରି ନେଉଛି, ଆପଣମାନଙ୍କୁ ଦେଖାଉଛି ମୋର କେତେଟା ପିସ୍ ହେଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ପୁରା ହେଇଗଲାଣି। ଆଉ ଏବେ ମୁଁ ତେଲ ମଧ୍ୟ ଅଲମୋଷ୍ଟ ଟିକେ ଗରମ କରିସାରିଥିଲି। ଆଉ ହାତକୁ କିନ୍ତୁ ଟଚ୍ କଲେ ଯଦି ଟିକେ ଉଷୁମ ଲାଗୁଥିବ ହାତଟା, ତାହେଲେ ଜାଣିବେ ଯେ ଆମର ଖାସ୍ତା ଗଜା ପାଇଁ ତେଲ ଛାଣିବା ରେଡ଼ି ଅଛି। ଆକୁ ବେଶୀ ହିଟ୍ କରିବେନି। ଯଦି ହିଟ୍ କରିଦେବେ, ତାହେଲେ ଆମର ଖାସ୍ତା ଗଜା ସାଙ୍ଗେ ସାଙ୍ଗେ କଳା ହେଇଯିବ, ଭିତରେ ଜମା ବି ସିଝିବନି। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ମାନେ ତେଲଟା ଆମର ହାଲକା ଟିକେ ଗରମ ଅଛି। ତ ହାତରେ ଉଷୁମ ଏମିତି ଛୁଇଁଲା ମାତ୍ରେ, ଉପରୁ ଛୁଇଁଲା ମାତ୍ରେ ଯଦି ଉଷୁମ ଲାଗୁଥିବ, ତାହେଲେ ଏତିକି ଇଏରେ ହିଁ ଆମେ ଖାସ୍ତା ଗଜା ଛାଣିବା। ଯେମିତି ଆମେ ସିଙ୍ଗଡ଼ା ପ୍ରୋସେସ୍ ଛାଣୁଛେ, ସେମିତି ହିଁ ଆମକୁ ଫଲୋ କରିବାକୁ ପଡ଼ିବ। ତ ଦେଖନ୍ତୁ, ବଢ଼ିଆ ସେ ଆମର ଏବେ ମୁଁ ଯେଉଁଟା ମୁଁ ରଖିଥିଲି ରେଡ଼ି କରିକି, ସେଇଟା ମୁଁ ଏବେ ପକେଇ ନେଲି ଆଉ ବାକି ରଖିଦେଇଛି ପରେ ଛାଣିବା ପାଇଁ। ତ ଦେଖନ୍ତୁ, ଆକୁ ଏବେ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ତ ମାନେ ପକେଇ ଖାସ୍ତା ଗଜା ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ଲୋରେ ହିଁ ଛାଣିବେ, ଯାହାଦ୍ୱାରା ଆମର ଖାସ୍ତା ଗଜା ଭିତର ପାଖ ବଢ଼ିଆ ସେ ସିଝିବ ଆଉ କ୍ରିସ୍ପି ମଧ୍ୟ ହେବ। ତ ଦେଖିପାରୁଥିବେ, ଏଇଠି ପ୍ରାୟ 7ରୁ 8 ମିନିଟ୍ ହେଇସାରିଲାଣି। ଆକୁ ପ୍ରାୟ ଲୋ ମିଡ଼ିୟମରେ ହିଁ ମୁଁ ଛାଣିଛି। ଦେଖିପାରୁଥିବେ, ବଢ଼ିଆ ସେ ପୁରା ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟା ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣିବାକୁ ପଡ଼ିବ। ତ ଏଠି ଖାସ୍ତା ଗଜା ଡାର୍କ ଗୋଲ୍ଡେନ୍ କଲର୍ ହିଁ ଦେଖାଯାଏ। ତ ଆକୁ ଡାର୍କ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ତାକୁ ଦେଖିପାରୁଥିବେ, ଏଇଟା ମୋର ଡାର୍କ ଗୋଲ୍ଡେନ୍ କଲର୍ ଆସିଯାଇଛି। ତାପରେ ଏବେ ମୁଁ ମୋର ହାଲକା ଚିନି ଶିରାରେ ଟିକେ ଉଷୁମ ମାନେ ଥଣ୍ଡା ହେଇଯାଇଥିଲା, ତାକୁ ଟିକେ ହାଲକା ମୁଁ ଉଷୁମ କରିଦେଲି। ଉଷୁମ କରିସାରିଲା ପରେ ଏଇଟା ଏବେ ଯେଉଁ ଛାଣିକି ରଖିଲି ଖାସ୍ତା ଗଜା ଆମର ରେଡ଼ି ହେଲା। ଖାସ୍ତା ଗଜା ବି ମଧ୍ୟ ଟିକେ ଗରମ ଅଛି। ତାପରେ ଆକୁ ଆମେ ଚିନି ଶିରାରେ ଡିପ୍ କରିନେବା। ଚିନି ଶିରାରେ ଡିପ୍ କରି ଆକୁ ପ୍ରାୟ ମୁଁ 15 ମିନିଟ୍ ଖଣ୍ଡେ ରଖିବି। ତ ରଖି ସାରିଲା ପରେ ଆମର ଖାସ୍ତା ଗଜା ରେଡ଼ି ହେଇଯିବ। ସେମିତି ପ୍ରୋସେସ୍ରେ ଆମେ ବାକି ସବୁ ଖାସ୍ତା ଗଜାକୁ ଛାଣି ନେବା। ଯଦି ଆପଣମାନଙ୍କ ତେଲଟା ବହୁତ ତାତି ଯାଇଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରି ବାକି ପୁଣି ଅନ୍ କରିକି ଆପଣମାନେ ଛାଣିବେ। ଦେଖନ୍ତୁ, ବାକି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଖାସ୍ତା ଗଜାକୁ ଛାଣି ନେବା। ଛାଣିବା ପାଇଁ ଟିକେ ବଡ଼ ଜାଗା ହିଁ ନେବେ, ଯାହାଦ୍ୱାରା ଆମର ପୁରା ଭଲସେ ଖାସ୍ତା ଗଜା ମାନେ ଦୁଇପଟ ସାଇଡ଼୍ ଭଲସେ କ୍ରିସ୍ପି ହେବ, ଭଲସେ ସିଝିବ ଭିତର ପାଖ। ତ ଦେଖନ୍ତୁ, ତାକୁ ମୁଁ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟରେ ମଧ୍ୟ ଓଲଟେଇ ନେଉଛି ଖାସ୍ତା ଗଜାକୁ। ତାପରେ ଚିନି ଶିରାରେ ଡିପ୍ କରି ନେଉଛି। ତ ଏଇଠି ଫ୍ରେଣ୍ଡସ୍, ମୋର 15 ମିନିଟ୍ ଚିନି ଶିରାରେ ବୁଡ଼ି ସାରିଲା ପରେ ତାକୁ ମୁଁ ପ୍ଲେଟ୍ ଅଲମୋଷ୍ଟ କାଢ଼ି ସାରିଛି। ଆଉ କେତେ ବଢ଼ିଆ ସେ ଆମର ପୁରା ଚିନି ଶିରା ଆବଜର୍ଭ ହେଇଛି ଖାସ୍ତା ଗଜାରେ, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ସେ କଲର୍ ମଧ୍ୟ ଆସିଛି, ଗୋଲ୍ଡେନ୍ ପୁରା ଡାର୍କ କଲର୍। ଆଉ ଦେଖିବେ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ନିଶ୍ଚୟ ମାନେ ଗଜାର ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ମୁଁ ଆଗକୁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି କେତେ ବଢ଼ିଆ ସେ କଲର୍ ଆସିଛି ଆଉ କେତେ ବଢ଼ିଆ ସେ ପୁରା ଜୁସି ଟାଇପ୍ର ଆମର ଚିନି ଶିରା ଭିତର ପାଖ ଆବଜର୍ଭ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି, ମାନେ ଏଇ ପିସ୍ଟା ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ସେ ଆମର ଚିନି ଶିରା ଭିତରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ପୁରା ଚିନି ଶିରା ଭିତରେ ଆବଜର୍ଭ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ, ହାପି ବାହୁଡ଼ା ଯାତ୍ରା।
ନମସ୍କାର,
ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ହୋମ୍ ଗୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ପ୍ରଭୁ ଆଜି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଗୁଣ୍ଡିଚା ମା ମନ୍ଦିରରେ ତାଙ୍କର ଜନ୍ମବେଦୀରେ 9 ଦିନ ଯାତ୍ରା କରି ଆଜି ଫେରୁଛନ୍ତି ତାଙ୍କ ରତ୍ନବେଦୀକୁ। ଆଉ ମା ମାଉସୀ ମା ଘରେ ତ ପୋଡ଼ପିଠା ନିଶ୍ଚୟ ହେଇଥିବ, କାରଣ ମାଉସୀ ମା ଘରେ ଯେବେ ବି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯାଇଥାନ୍ତି, ତ ମାଉସୀ ମା ଘରେ ପୋଡ଼ପିଠା ନିଶ୍ଚୟ ବନାଇକି ତାଙ୍କୁ ଭୋଗ ଲଗାଯାଏ। ସେଇଟା ହେଉଛି ତାଙ୍କ ଅତି ପ୍ରିୟ। ତ ଆଜି ଏହି ଖାସ୍ ଦିନ ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ମିଠାର ଭୋଗ, ତା ନାଁ ହେଉଛି ଗଜା। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋର ଏଇ ମାନେ ଗଜାର ରେସିପି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଜଗନ୍ନାଥଙ୍କର ମାନେ ବ୍ରହ୍ମ କେମିତି ପରିବର୍ତ୍ତନ ହୁଏ, ତା ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜି ଟିକେ ଶୁଣିନେବା ଆମର ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କର କେମିତି ସବୁ ବ୍ରହ୍ମ ପରିବର୍ତ୍ତନ ହୁଏ, କେମିତି କ'ଣ ହୁଏ ନୀତିକାନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶୁଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶୁଣାଉଛି ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କେମିତି ହୁଏ, କ'ଣ ହୁଏ। ଯାହା କିଛି ଜାଣିଛି, ଶୁଣିଛି, ତାହା ମୁଁ ଆପଣମାନଙ୍କୁ କହୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ଗତ ବ୍ଲଗ୍ରେ ମୁଁ କହିଥିଲି ନୀଳମାଧବଙ୍କ ଜରିଆରେ ଜଗନ୍ନାଥ କେମିତି ପୁରୀରେ ସ୍ଥାପିତ ହେଲେ, ଆଉ ନୀଳମାଧବଙ୍କ ମନ୍ଦିର ମୁଁ କେଉଁଠି କହିନଥିଲି, ତ ଏ ବ୍ଲଗ୍ରେ ମୁଁ କହିଦେଉଛି। ତ ଏ ପ୍ରଭୁ ନୀଳମାଧବଙ୍କ ମନ୍ଦିର ନୟାଗଡ଼ର କଣ୍ଟିଲୋରେ ପ୍ରଭୁ ଅଛନ୍ତି। ତ ସେଇ ଜାଗାଟା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଏପର୍ଯ୍ୟନ୍ତ ବି ବିଶ୍ୱବସୁଙ୍କ ବଂଶଧରମାନେ ତାଙ୍କୁ ଏପର୍ଯ୍ୟନ୍ତ ବି ପୂଜା କରି ଆସୁଛନ୍ତି। ଆଉ ସେଠି ଯାଇକି ଆପଣମାନେ ଦର୍ଶନ କରିପାରିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନେ ଶୁଣିବାକୁ ଯାଉଛି ଏବେ ବ୍ରହ୍ମ ପରିବର୍ତ୍ତନ କେମିତି ହୁଏ। ତ ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ 8 ବର୍ଷ, 11 ବର୍ଷ, 19 ବର୍ଷକୁ ହୁଏ। ତ ଯେବେ ବି ନୀତିକାନ୍ତିଟା ଆରମ୍ଭ ହୋଇଥାଏ ବ୍ରହ୍ମ ପରିବର୍ତ୍ତନର, ତ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଲାଇଟ୍କୁ ବନ୍ଦ କରାଯାଏ। ଆଉ ଯିଏ ବି ମାନେ ପୂଜାରୀମାନେ ଯାଇଥାନ୍ତି ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବା ପାଇଁ, ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥାଏ ଆଉ ହାତରେ ମଧ୍ୟ କପଡ଼ା ବନ୍ଧା ହେଇଥାଏ। କାରଣ ବ୍ରହ୍ମର ତେଜ ହେଉଛି ବହୁତ, ତ ସେଥିପାଇଁ ହାତରେ ତେଜ ତାକୁ କେହି କେହି ସହ୍ୟ କରିପାରନ୍ତିନି। ତ ସେଥିପାଇଁ ହାତରେ କପଡ଼ା ବାନ୍ଧି ପ୍ରଭୁଙ୍କର ବିଗ୍ରହକୁ ମାନେ ପୁରୁଣା ବିଗ୍ରହରୁ ବ୍ରହ୍ମ କାଢ଼ିକି ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ଆକୁ କେହି କେହି ମାନେ ନବକଳେବର ମଧ୍ୟ କହିଥାନ୍ତି ପ୍ରଭୁଙ୍କର। ତ ଏଇ ବିଗ୍ରହ ମାନେ ଏଇ ନବକଳେବରଟା ବହୁତ ମାନେ ଖୁସି ମଧ୍ୟ ଲାଗେ ଆଉ ବହୁତ ଅଲୌକିକ ଘଟଣା ମଧ୍ୟ ଘଟେ। ତ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି ପ୍ରଭୁଙ୍କର ବ୍ରହ୍ମ କେମିତି କ'ଣ, କେମିତି ତିଆରି ହେଇଛି, କେମିତି ତାର ଆକୃତି, କେହି ବି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତ ସେଇ ହିଁ ଭଗବାନଙ୍କର ଲୀଳା ଖେଳା ସେ ହିଁ ଜାଣିଛନ୍ତି। ସେ ହିଁ ତାଙ୍କର ମାନେ ଏଇ ମାନେ ବ୍ରହ୍ମ ବିଷୟରେ ବହୁତ ମାନେ ପୁରାଣରେ ମଧ୍ୟ ବହୁତ ଲିପିବଦ୍ଧ ଅଛି। ତାହା ମୁଁ ଜାଣିନି, ସେଥିପାଇଁ ମୁଁ କହୁନି। ଯାହା ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ଆଉ ପ୍ରଭୁଙ୍କର ବିଗ୍ରହ ମାନେ ନୂଆ ପୁରୁଣା ବିଗ୍ରହରୁ ବ୍ରହ୍ମ କାଢ଼ିକି ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ତ ପ୍ରଭୁଙ୍କର ପୁରୁଣା ବିଗ୍ରହକୁ ପୁରୀର କୋଇଲି ବୈକୁଣ୍ଠ ଅଛି, ତ କୋଇଲି ବୈକୁଣ୍ଠରେ ସେଠି ସମାଧି ଦିଆଯାଏ। ଆଉ ସେଠି ବି ଯିଏ ବି ଭକ୍ତଗଣ ଯାଆନ୍ତି ପୁରୀର ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, କୋଇଲି ବୈକୁଣ୍ଠରେ ପଇସା ପକାଇ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆଉ ସେଇଠି ମଧ୍ୟ ଓସ୍ତ ଗଛ ଅଛି ଆଉ ବଟ ମାନେ ବରଗଛ ମଧ୍ୟ ଅଛି। ଆଉ ସେଇଠି ବହୁତ ପବିତ୍ର ଜାଗା, ଆପଣମାନେ ଯାଇକି ନିଶ୍ଚୟ ଦେଖିବେ ପ୍ରଭୁଙ୍କର କୋଇଲି ବୈକୁଣ୍ଠରେ ତାଙ୍କର ସମାଧି ସ୍ଥଳ। ଆଶା କରୁଛି ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଏଇଟା ହେଉଛି ମୋ ବ୍ରହ୍ମ ପରିବର୍ତ୍ତନ ଷ୍ଟୋରି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇ ଛୋଟ ଖାସ୍ ଦିନ ଅବସରରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୀତ ଗାଇକି ମଧ୍ୟ ଶୁଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହି ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହି ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହି ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହି ବାହୁଡ଼ା ବ୍ରହ୍ମ।
ତ କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ମୋର ଏଇ ଛୋଟ ବ୍ଲଗ୍ ସହିତ ମୁଁ ଗୋଟେ ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିଛି, 56 ଭୋଗ ମଧ୍ୟରୁ ଗୋଟେ ଭୋଗ ଗଜାର ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଆପଣମାନଙ୍କୁ ମୋର ଷ୍ଟୋରି ଭଗବାନଙ୍କର ବ୍ରହ୍ମ ପରିବର୍ତ୍ତନ କେମିତି ଲାଗିଲା କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ମଧ୍ୟ କରିନେବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।